ଜୟ ଜଗନ୍ନାଥ। Hello dear students, myself Harihar Das ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଏଜୁକେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାର ଷ୍ଟାରକୁ। How are you? ମୁଁ ତ ଭଲରେ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ, ବିଳମ୍ବ କରିବାନି, ଆରମ୍ଭ କରିବା ଆମର ଇଂଲିଶ କ୍ଲାସ୍ 5ର English book the lesson 2, The Little Round ବନ୍ର part 1କୁ। ପ୍ରଥମ ଭିଡ଼ିଓରେ ମୁଁ ଷ୍ଟାର୍ଟ କରିଥିଲି The Monkey from the River। ଏବେ ଆରମ୍ଭ କରିବା ଦି ଲିଟିଲ୍ ରାଉଣ୍ଡ ବନ୍ର ପାର୍ଟ 1। ତେବେ ଚାଲନ୍ତୁ, ଭିଡ଼ିଓରେ କ'ଣ ଅଛି ଦେଖିବା ଆଉ ବୁଝିବା, ସାରାଂଶକୁ ମାନେ ସାମାରିକୁ ବୁଝିବାକୁ ଚେଷ୍ଟା କରିବା, ତାପରେ କ୍ୱେଶ୍ଚନ୍ ଆନ୍ସର୍ର ମଜା ନେବା। ଠିକ୍ ଅଛି? ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ ବଟନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ। ଆଉ ହଁ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ ଆଉ ଜଣେଇବେ କେମିତି ଲାଗିଲା ଭିଡ଼ିଓଟି। ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ରିକ୍ୱେଷ୍ଟ କରୁଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ପ୍ରଥମେ କାହାଣୀଟିକୁ ପଢ଼ିବା, ପଢ଼ି ସାରିବା ପରେ ତାର କ୍ୱେଶ୍ଚନ୍ ଆନ୍ସର୍ ମଜା ନେବା। Once upon a time, there lived an old man and an old woman. One day, the old man said to the old woman, "Do make a bun for me, my dear." The old woman took flour from a box, made dough out of flour, and from the dough she made a little round bun. She baked it and put it on the windowsill to cool. The little round bun lay there for some time. There it rolled from the window to bench, from bench to the floor, and from the floor to the door. From the door it rolled out of the gate. It rolled on and on. By and by it met a rabbit. On the way, the rabbit said, "Stop, little round bun. I am going to eat you up." Then the little round bun said, "Don't do that, rabbit. Let me sing you a song," said the bun, and it began to sing. Taken out of flour box, made into a dough, and baked in the oven and cooled on the sill. I ran away from the grandpa. I ran away from grandma. And I will run away from the rabbit. This minute I will. And off it rolled away. That means after this song, the little round bun started rolling from the rabbit. ଚାଲନ୍ତୁ ବର୍ତ୍ତମାନ ମିନିଂ ଜାଣିବା କିଛି କିଛି ୱାର୍ଡ଼ର, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା। Okay. Meaning, MEANING, meaning. ମିନିଂର ଅର୍ଥ ହେଉଛି ମାନେ ବା ଅର୍ଥ। ୱାର୍ଡ଼, WORD, word ମାନେ ଶବ୍ଦ। ଲେଟର୍ସ, LETTER, letter ମାନେ ଅକ୍ଷର ବା ବର୍ଣ୍ଣ। ଲେଟର୍ସ ମାନେ ହେଉଛି ଅକ୍ଷର ଗୁଡ଼ିକ ବା ବର୍ଣ୍ଣ ଗୁଡ଼ିକ। Sentence, SENTENCE, sentence ମାନେ ବାକ୍ୟ। ୱାର୍ଡ଼କୁ ଆଠ ଭାଗରେ ବିଭକ୍ତ କରାଯାଇଛି, ଯଥା ନାଉନ୍, ନାଉନ୍ ମାନେ ବିଶେଷ୍ୟ। ସେମିତି pronoun, PRONOUN, pronoun ମାନେ ସର୍ବନାମ। Adjective, ADJECTIVE, adjective ମାନେ ବିଶେଷଣ। ତ ଭାର୍ବ, VERB, ଭାର୍ବ ମାନେ କ୍ରିୟାପଦ। ନେକ୍ସଟ ହେଉଛି ଆଡ଼ଭାର୍ବ, ADVERB, ଆଡ଼ଭାର୍ବ ମାନେ କ୍ରିୟା ବିଶେଷଣ। ପ୍ରିପୋଜିସନ୍, ପ୍ରିପୋଜିସନ୍ ମାନେ ସମ୍ବନ୍ଧ ସୂଚକ ଅବ୍ୟୟ ପଦ। ତାପରେ ଆସିଲା କନଜଙ୍କସନ୍, କନଜଙ୍କସନ୍ ମାନେ ହେଉଛି ସଂଯୋଜକ ଅବ୍ୟୟ ପଦ। ଇଣ୍ଟରଜେକ୍ସନ୍, ଇଣ୍ଟରଜେକ୍ସନ୍ ମାନେ ହେଉଛି ବିସ୍ମୟ ସୂଚକ ଅବ୍ୟୟ ପଦ। ଆଉ ତାପରେ ଅଛି picture, PICTURE, picture ମାନେ ଛବି। କ୍ରିଏଚର, କ୍ରିଏଚର ମାନେ ପ୍ରାଣୀ। ଷ୍ଟୋରି, ଷ୍ଟୋରି ମାନେ ହେଉଛି ଗଳ୍ପ ବା ଗପ। ଲୁକ୍, ଲୁକ୍ ମାନେ ଅନେଇବା, ଦେଖିବା। ଲୁକ୍ଡ ମାନେ ଅନେଇଲା, ଦେଖିଲା। ଲୁକିଂ, ଅନାଉଅଛି, ଦେଖୁଅଛି, ଅନାଉଥିଲା, ଦେଖୁଥିଲା। Look at the picture ମାନେ ହେଉଛି ଛବିଟିକୁ ଦେଖ। ଲେଗ୍, ଲେଗ୍ ମାନେ ହେଉଛି ଗୋଡ଼ ବା ଚରଣ। ଫୁଟ୍ ମାନେ ପାଦ, ଫିଟ୍ ମାନେ ପାଦ ଗୁଡ଼ିକ। ଆଇ ମାନେ ଆଖି, ଆଇଜ୍ ମାନେ ଆଖି ଗୁଡ଼ିକ। ଇୟର୍ ମାନେ କାନ, ଇୟର୍ସ ମାନେ କାନ ଗୁଡ଼ିକ। ଲାଇକ୍ ମାନେ ପସନ୍ଦ କରିବା, ଭଳି। ଲାଇକ୍ ମାନେ ପସନ୍ଦ କଲେ, ଲାଇକିଂ ମାନେ ପସନ୍ଦ କରୁଅଛି ବା ପସନ୍ଦ କରୁଥିଲା। ଲିଭ୍, ଲିଭ୍ ମାନେ ବାସ କରିବା, ଲିଭ୍, ଲିଭ୍ସ ମାନେ ବି ବାସ କରିବା। ଲିଭ୍ଡ ମାନେ ବାସ କଲେ, ଲିଭିଂ ମାନେ ଜୀବନ୍ତ ବା ବାସ କରୁଥିଲା, ବାସ କରୁଅଛି ମଧ୍ୟ ହେବ। ନୋ ମାନେ ଜାଣିବା, ନ୍ୟୁ ମାନେ ଜାଣିଲା, ନୋନ୍ ମାନେ ଜାଣିଅଛି ବା ଜଣା, ନୋଇଂ ମାନେ ଜାଣୁଅଛି ବା ଜାଣୁଥିଲା। ହ୍ୱାଇଲ୍, ହ୍ୱାଇଲ୍ ମାନେ ଯେତେବେଳେ, ବେଳେ ମଧ୍ୟ ଲେଖାଯାଏ। ମୋର୍ ମାନେ ଅଧିକ। ରିଡ୍, ରିଡ୍ ମାନେ ପଢ଼ିବା। ରିଡ଼ିଂ ମାନେ ପଢ଼ୁଅଛି। ରିଡ୍ ମାନେ ପଢ଼ିଲା। ରିଡ୍ ମାନେ ପଢ଼ିଅଛି। ଏବାଉଟ୍, ଏବାଉଟ୍ ମାନେ ବିଷୟରେ। ଲିଟିଲ୍ ମାନେ ଛୋଟ ବା ଅଳ୍ପ। ରାଉଣ୍ଡ ମାନେ ଗୋଲାକାର, ଗୋଲାକାର ବିଶିଷ୍ଟ। ବନ୍ ମାନେ ପିଠା। ୱାନ୍ ଡେ, ୱାନ୍ ଡେ ମାନେ ଦିନେ। ୱାନ୍ସ ମାନେ ଥରେ। ଆପନ୍ ମାନେ ଉପରେ। ଟାଇମ୍ ମାନେ ସମୟ। ୱାନ୍ସ ଆପନ୍ ଏ ଟାଇମ୍ ମାନେ ଥରେ। ଦେୟାର ମାନେ ସେଠାରେ। ହିଆର ମାନେ ଏଠାରେ। ଓଲ୍ଡ ମାନେ ବୃଦ୍ଧ ବା ବୟସ୍କ, ପୁରୁଣା। ୟଙ୍ଗ ମାନେ ଯୁବକ ବା ସାନ। ନ୍ୟୁ ମାନେ ନୂତନ ବା ନୂଆ। ମ୍ୟାନ୍ ମାନେ ମଣିଷ ବା ପୁରୁଷ। ମେନ୍ ମାନେ ମଣିଷ ମାନେ। ଓମ୍ୟାନ୍ ମାନେ ସ୍ତ୍ରୀ ଲୋକ। ଓମେନ୍ ମାନେ ସ୍ତ୍ରୀ ଲୋକମାନେ। ସେ, ସେ ମାନେ କହିବା। ସେଡ୍ ମାନେ କହିଲା। ସେଡ୍ ମାନେ କହିଅଛି। ସେଇଙ୍ଗ ମାନେ କହୁଅଛି। ସେଇଙ୍ଗ ମାନେ ପ୍ରବଚନ ବା ଉକ୍ତି ବା ନୀତି ବାକ୍ୟ ଯେଉଁଟା କୁହନ୍ତି। ଫ୍ଲୋର ମାନେ ଅଟା ବା ମଇଦା ବା ଚୁନା। ଡଫ୍ ମାନେ ପାଣିରେ ଦଳା ଯାଇଥିବା ଅଟା, ଯାହାକୁ ଅଟା ଚକଟା କୁହନ୍ତି। ବକ୍ସ ମାନେ ବାକ୍ସ ବା ପେଡ଼ି। ମେକ୍ ମାନେ ତିଆରି କରିବା। ମେଡ୍ ମାନେ ତିଆରି କଲା। ମେଡ୍ ମାନେ ତିଆରି କରିଅଛି। ମେକିଂ ମାନେ ତିଆରି କରୁଅଛି ବା ତିଆରି କରୁଥିଲା। ମେଡ୍ ଆଉଟ୍ ଅଫ୍ ଫ୍ଲୋର ମାନେ ଅଟାରେ ତିଆରି କଲା। ବେକ୍, ବେକ୍ ମାନେ ସେକିବା। ବେକ୍ଡ ମାନେ ସେକିଲା। ବେକ୍ଡ ମାନେ ସେକିଅଛି। ବେକିଂ ମାନେ ସେକୁଅଛି ବା ସେକୁଥିଲା। ପୁଟ୍ ମାନେ ରଖିବା। ପୁଟ୍ ଅନ୍ ମାନେ ପିନ୍ଧିବା। ୱିଣ୍ଡୋ, ୱିଣ୍ଡୋ ମାନେ ଝରକା। ସିଲ୍ ମାନେ ଏରୁଣ୍ଡି ବନ୍ଧ। ୱିଣ୍ଡୋ ସିଲ୍ ମାନେ ଝରକାର ଏରୁଣ୍ଡି ବନ୍ଧ। କୁଲ୍ ମାନେ ଥଣ୍ଡା ବା ଥଣ୍ଡା କରିବା, ଯାହାକୁ ଶୀତଳ ହେବା କୁହାଯାଏ। କୁଲ୍ଡ ମାନେ ଥଣ୍ଡା କରାଗଲା। ଟୁ କୁଲ୍ ମାନେ ଥଣ୍ଡା କରିବାକୁ ବା ଶୀତଳ କରିବାକୁ। ହଟ୍ ମାନେ ଗରମ ବା ଉତ୍ତପ୍ତ। ଲେ ମାନେ ଉପସ୍ଥାପିତ କରିବା ବା ପଡ଼ି ରହିବା, ପକାଇ ରଖିବା ବା ପଡ଼ି ରହିଲା। ସମଟାଇମ୍ ମାନେ ବେଳେବେଳେ କିମ୍ବା କିଛି ସମୟ। ଦେନ୍ ମାନେ ତାପରେ। ରୋଲ୍ ମାନେ ଗୁଡ଼େଇବା ବା ଗଡ଼ିଯିବା। ରୋଲ୍ଡ ମାନେ ଗଡ଼ିଗଲା। ରୋଲ୍ଡ ମାନେ ଗଡ଼ିଯାଇଛି। ରୋଲିଂ ମାନେ ଗଡ଼ୁଅଛି ବା ଗଡ଼ୁଥିଲା। ଫ୍ଲୋର ମାନେ ଚଟାଣ। ଡୋର୍ ମାନେ କବାଟ। ଗେଟ୍ ମାନେ ପ୍ରବେଶ ପଥ ବା ପ୍ରବେଶ ଦ୍ୱାର। ବେଞ୍ଚ ମାନେ ବେଞ୍ଚ। ମିଟ୍ ମାନେ ଭେଟିବା ବା ସାକ୍ଷାତ କରିବା। ମେଟ୍ ମାନେ ଭେଟିଲା। ମେଟ୍ ମାନେ ଭେଟିଅଛି। ମିଟିଂ ମାନେ ବୈଠକ ବା ସଭା ବା ଭେଟୁଅଛି ବା ଭେଟୁଥିଲା। ରେବିଟ୍ ମାନେ ଠେକୁଆ। ୱଲ୍ଫ ମାନେ ଗଧିଆ ବା ହେଟା ବାଘ। ଷ୍ଟପ୍ ଅଟକି ଯିବା ବା ରୋକିବା, ରୋକିବା। I am going to ମାନେ ମୁଁ ଏବେ ଯାଉଛି। ଇଟ୍ ଆପ୍, ଇଟ୍ ଆପ୍ ମାନେ ଖାଇଦେବାକୁ ବା ଗିଳିଦେବାକୁ। ବିଗିନ୍ ମାନେ ଆରମ୍ଭ କରିବା। ଷ୍ଟାର୍ଟ ମାନେ ଆରମ୍ଭ କରିବା। କଣ୍ଟିନ୍ୟୁ ମାନେ ଚାଲୁ ରଖିବା। ୱେ ମାନେ ଉପାୟ ବା ରାସ୍ତା ବା ମାର୍ଗ। ଏୱେ ମାନେ ଦୂରରେ ବା ଦୂରକୁ। ଇଟ୍ ମାନେ ଖାଇବା। ଡ୍ରିଙ୍କ ମାନେ ପିଇବା। ସିଙ୍ଗ ମାନେ ଗାଇବା। ଡ୍ୟାନ୍ସ ମାନେ ନାଚିବା। ପ୍ଲେ ମାନେ ଖେଳିବା। ଗ୍ରାଣ୍ଡପା, ଗ୍ରାଣ୍ଡପା ମାନେ ଜେଜେବାପା। ଗ୍ରାଣ୍ଡମା ମାନେ ଜେଜେମା। ପ୍ୟାରେଣ୍ଟସ୍ ମାନେ ହେଉଛି ପିତାମାତା। ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଜେଜେବାପା ଓ ଜେଜେମା। ଡୁ ମାନେ କରିବା। ଡଜ୍ ମାନେ ବି କରିବା। ଡିଡ୍ ମାନେ କଲା। ଡୋଣ୍ଟ ମାନେ କରେ ନାହିଁ। ଡଜ୍ not ମାନେ ବି କରେ ନାହିଁ। ଡନ୍ ମାନେ କରିଅଛି। ଡୁଇଙ୍ଗ ମାନେ କରୁଅଛି ବା କରୁଥିଲା। ଲିଭ୍ ମାନେ ବସବାସ କରିବା, ରହିବା। ଲିଭ୍ଡ ମାନେ ବସବାସ କରୁଥିଲେ, ରହୁଥିଲେ। ଦାଟ୍ ମାନେ ତାହା ବା ସେମିତି। ଦିସ୍ ମାନେ ଏହା ବା ଏଇଟା। I M ମାନେ ମୁଁ ଅଟେ। ଏମ୍ ମାନେ ଅଟେ ବା ଅଛି। ହେଜ୍ ମାନେ ଅଛି। Have ମାନେ ବି ଅଛି। ହେଡ୍ ମାନେ ଥିଲା। ଇଜ୍ ମାନେ ଅଟେ ବା ଅଛି। ଆର୍ ମାନେ ଅଟନ୍ତି। ୱାଜ୍ ମାନେ ଥିଲା। ୱେର୍ ମାନେ ଥିଲେ। ବିକମ୍ ମାନେ ହେବା। ବିକମିଂ ମାନେ ହେଉଅଛି ବା ହେଉଥିଲା। Because ମାନେ କାରଣ। ବିକମ୍ ମାନେ ହେବା ବା ହେବ। ବି ମାନେ ହେବା। ବିଇଙ୍ଗ ମାନେ ହୋଇ। ବିନ୍ ମାନେ ହୋଇଅଛି। ମାଇ ମାନେ ମୋର। ମି ମାନେ ମୋତେ। ଫ୍ରମ୍ ମାନେ ଠାରୁ। ଫୋର୍ ମାନେ ପାଇଁ। ଟୁ ମାନେ କୁ ବା ଆଡ଼କୁ। ବାଇ ମାନେ ଦ୍ୱାରା। ଆଉଟ୍ ମାନେ ବାହାରେ ବା ବାହାରକୁ। ଇନ୍ ମାନେ ଭିତରେ। ଅନ୍ ମାନେ ଉପରେ। ଡିଅର୍ ମାନେ ପ୍ରିୟ। ଡିଅର୍ ମାନେ ମୃଗ ବା ହରିଣ। ବିୟର ମାନେ ଭାଲୁ। ବିୟର ମାନେ ପୁଣି ଅଛି ମଦ। ଟେକ୍ ମାନେ ନେବା। ଟୁକ୍ ମାନେ ନେଲା। ଟେକେନ୍ ମାନେ ନେଇଅଛି। ଟେକିଂ ମାନେ ନେଉଅଛି ବା ନେଉଥିଲା। ଟେକ୍ କେୟାର ମାନେ ଯତ୍ନ ନେବା। ଗିଭ୍ ମାନେ ଦେବା। ଗେଭ୍ ମାନେ ଦେଲା। ଗିଭେନ୍ ମାନେ ଦେଇଅଛି। ଗିଭିଂ ମାନେ ଦେଉଅଛି ବା ଦେଉଥିଲା। Let me sing a song. ଚାଲ ମୋତେ ଗୋଟେ ଗୀତ ଗାଇବାକୁ ଦିଅ ବା ମୁଁ ଗୋଟେ ଗୀତ ଗାଉଛି। ବିଗିନ୍ ମାନେ ଆରମ୍ଭ କରିବା। ବିଗାନ୍ ମାନେ ଆରମ୍ଭ କଲା। ବିଗନ୍ ମାନେ ଆରମ୍ଭ କରିଅଛି। ବିଗିନିଂ ମାନେ ଆରମ୍ଭ କରୁଅଛି ବା ଆରମ୍ଭ କରୁଥିଲା। ଇଣ୍ଟୁ ମାନେ ଭିତରକୁ, କୁ ମଧ୍ୟକୁ। ଓଭେନ୍ ମାନେ ଚୁଲି। ରନ୍ ମାନେ ଦୌଡ଼ିବା। ରାନ୍ ମାନେ ଦୌଡ଼ିଲା। ରନ୍ ମାନେ ଦୌଡ଼ିଅଛି। ରନିଂ ମାନେ ଦୌଡ଼ୁଅଛି ବା ଦୌଡ଼ୁଥିଲା। ଦିସ୍ ମାନେ ଏହା। ଇଟ୍ ମାନେ ବି ଏହା। ମିନିଟ୍ ମାନେ ମିନିଟ୍, ଏଠି ସମୟ ଏ କ୍ଷେତ୍ରରେ। I will ମାନେ ମୁଁ ନିଶ୍ଚୟ ବା ମୁଁ ନିଶ୍ଚିତ। ଅଫ୍ ମାନେ ଦୂରରେ ବା ଦୂରକୁ। ବର୍ତ୍ତମାନ କାହାଣୀ ଉପରକୁ ଆସିବା। ଦି ଲିଟିଲ୍ ରାଉଣ୍ଡ ବନ୍, ଛୋଟ ଗୋଲାକାର ପିଠା। ଏକ ସମୟର କଥା, ଥରେ ଜଣେ ବୁଢ଼ା ଆଉ ଜଣେ ବୁଢ଼ୀ ରହୁଥିଲେ। ଦିନେ ବୁଢ଼ାଟି କହିଲା ତା ବୁଢ଼ୀ ଲୋକଟିକୁ, ମାନେ ତା ସ୍ତ୍ରୀକୁ, "ହେ ପ୍ରିୟେ, ମୋ ପାଇଁ ଗୋଟେ ପିଠା ତିଆରି କରିଦିଅନ୍ତନି?" ତାପରେ ବୁଢ଼ୀ ସ୍ତ୍ରୀ ଲୋକଟି ଗୋଟେ ପେଟିରୁ ଅଟା ନେଲା। ସେଇ ଅଟା ନେଇ ସେଥିରେ ପାଣି ଗୋଳେଇ ଅଟା ଚକଟା ତିଆରି କଲା। ସେହି ଅଟା ଚକଟାରୁ ସେ ଗୋଟିଏ ଛୋଟ ଗୋଲାକାର ପିଠା ତିଆରି କଲା। ସେ ପିଠାଟିକୁ ଚୁଲିରେ ସେକିଲା ଏବଂ ଝରକା ଧାରରେ ଥଣ୍ଡା ହେବାକୁ ରଖିଦେଲା। ସେଇ ଛୋଟ ଗୋଲାକାର ପିଠା କିଛି ସମୟ ପର୍ଯ୍ୟନ୍ତ ସେଠି ପଡ଼ିକି ରହିଲା। ତାପରେ ସେ ଗୋଲାକାର ପିଠାଟି ଝରକାରୁ ଗଡ଼ି ଗଡ଼ି ଚାଲିଲା। ଝରକା ଧାରରୁ ବେଞ୍ଚ ଉପରକୁ, ବେଞ୍ଚ ଉପରୁ ଚଟାଣ ଉପରକୁ, ଚଟାଣରୁ କବାଟ ପାଖକୁ, କବାଟରୁ ଦ୍ୱାର ପାଖକୁ, ଦୁଆରରୁ ବାହାରକୁ ଗଡ଼ିଗଲା। ସେ ଗଡ଼ି ଚାଲିଲା, ଗଡ଼ି ଚାଲିଲା, ଗଡ଼ି ଚାଲିଲା। ଏମିତି ଗଡ଼ି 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 ଯାଉ ଯାଉ ଯିବା ପଥରେ ଗୋଟିଏ ଠେକୁଆ ସହିତ ତାର ଭେଟ ହେଇଗଲା। ଠେକୁଆ କହିଲା, "ଏ ଛୋଟ ଗୋଲାକାର ପିଠା, ରହ, ରହିଯା, ମୁଁ ତୋତେ ଏବେ ଖାଇଦେବି।" ପିଠାଟି କହିଲା, "ଏମିତି କର ନାହିଁ ଠେକୁଆ, ପ୍ରଥମେ ମୁଁ ଗୋଟେ ଗୀତ ଗାଇଦେଉଛି।" ଏବଂ ସେ ଗାଇବା ଆରମ୍ଭ କଲା। ଅଟା ପେଟିରୁ ଅଟା ନେଇ ଏକ ଅଟା ଚକଟା କରି ତିଆରି କରାଗଲା, ମାନେ ମୋତେ ତିଆରି କରାଗଲା। ଚୁଲିରେ ସେକି ଦିଆଗଲା, ଅର୍ଥାତ୍ ମୋତେ ସେକି ଦିଆଗଲା। ଝରକା ଧାରରେ ରଖି ମୋତେ ଥଣ୍ଡା କରାଗଲା। ମୁଁ ସେହି ଛୋଟ ଗୋଲାକାର ପିଠା। ଜେଜେବାପାଙ୍କ ଠାରୁ ପଳେଇ ଆସିଲି, ଜେଜେମାଙ୍କ ଠାରୁ ପଳେଇ ଆସିଲି, ଏବେ ତୋଠୁ ମଧ୍ୟ ଦୌଡ଼ି ପଳେଇ ଯିବି, ଅର୍ଥାତ୍ ଠେକୁଆ ଠାରୁ ମଧ୍ୟ ଦୌଡ଼ି ପଳେଇ ଯିବି। ଏହି ମୁହୂର୍ତ୍ତରେ ମୁଁ ଯାଉଛି। ଏହା କହି ଛୋଟ ଗୋଲାକାର ପିଠାଟି ସେଠୁ ଗଡ଼ି ଗଡ଼ି ପଳେଇଗଲା। ତାକୁ ଆଉ ଠେକୁଆ ଧରିପାରିଲା ନାହିଁ। What did the old man say to the old woman to make for him? ବୃଦ୍ଧ ଲୋକଟି ବୃଦ୍ଧା ସ୍ତ୍ରୀ ଲୋକଟିକୁ କ'ଣ କହିଥିଲା ତା ପାଇଁ କରିବା ପାଇଁ? କ'ଣ ତିଆରି କରିବା ପାଇଁ କହିଥିଲା? ଗୋଟେ ପିଠାଟିଏ ତିଆରି କରିବା ପାଇଁ କହିଥିଲା। Option C is the correct answer, a bun. The old man said to the old woman to make a bun for him. Next ହେଉଛି, what did the old woman do first to make a bun? ପ୍ରଥମେ ବୃଦ୍ଧା ସ୍ତ୍ରୀ ଲୋକଟି ଗୋଟେ ପିଠା ତିଆରି କରିବା ପାଇଁ କ'ଣ କରିଥିଲା? କ'ଣ କରିଥିଲା ନା ବାକ୍ସ ବା ପେଟିରୁ କିଛି ଅଟା ନେଇଥିଲା। Took flour from the box. Option A ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆସୁଛି, what did the old woman make for the old man? ବୃଦ୍ଧା ସ୍ତ୍ରୀ ଲୋକଟି ବୃଦ୍ଧ ଲୋକ ପାଇଁ କ'ଣ ତିଆରି କରିଥିଲା? କ'ଣ ତିଆରି କରିଥିଲା? ଗୋଟେ ଛୋଟ ଗୋଲାକାର ପିଠା ତିଆରି କରିଥିଲା। Option B is the correct answer, a little round bun. The old man made a little round bun for the old man. Next ହେଉଛି, where did the round bun lay for some time? କେଉଁଠାରେ ଗୋଲାକାର ପିଠାଟି କିଛି ସମୟ ପାଇଁ ପଡ଼ିକି ରହିଥିଲା? କେଉଁଠାରେ? ଝରକା ବନ୍ଧରେ, ଝରକା ବନ୍ଧରେ, on the window sill. ତେଣୁ option D is the correct answer. The round bun laid on the window sill for some time. Next ହେଉଛି, where did the bun roll from the window? କେଉଁଠାରେ ପିଠାଟି ଗଡ଼ି ଗଡ଼ି ଯାଇଥିଲା? ଅର୍ଥାତ୍ ଝରକାରୁ ପିଠାଟି କେଉଁଠାକୁ ଗଡ଼ି ଗଡ଼ି ଯାଇଥିଲା? ଆମର କ୍ୱେଶ୍ଚନ୍ ହେଉଛି, ଝରକାରୁ ପିଠାଟି କେଉଁଠି ଗଡ଼ି ଗଡ଼ି ଯାଇଥିଲା? କେଉଁଠି ଯାଇଥିଲା? ଗୋଟେ ବେଞ୍ଚକୁ ଯାଇଥିଲା। Option C is the correct answer. The bun rolled to a bench from the window ବା the bun rolled from the window to a bench. ପିଠାଟି ଝରକାରୁ ଗୋଟିଏ ବେଞ୍ଚ ପ୍ରତି ଗଡ଼ି ଗଡ଼ି ଯାଇଥିଲା, ବେଞ୍ଚ ଆଡ଼କୁ। Who did the bun meet on its way? ପିଠାଟି ରାସ୍ତାରେ କାହାକୁ ଭେଟିଲା? ପିଠାଟି ରାସ୍ତାରେ ଗୋଟିଏ ଠେକୁଆକୁ ଭେଟିଲା। The bun met a rabbit on its way. Option C is the correct answer. ଠିକ୍ ଅଛି। ତାପରେ, what did the rabbit want to do with the bun? ଠେକୁଆଟି ପିଠା ସହିତ କ'ଣ କରିବାକୁ ଇଚ୍ଛା କରିଥିଲା? ଠେକୁଆଟି ପିଠାଟିକୁ ଖାଇବାକୁ ଇଚ୍ଛା କରିଥିଲା। The rabbit wanted to eat it up with the bun. Option A is the correct answer. ଠିକ୍ ଅଛି। What did the bun do to run away from the rabbit? ପିଠାଟି ଠେକୁଆ ଠାରୁ ଦୂରକୁ ପଳେଇ ଯିବା ପାଇଁ କ'ଣ କରିଥିଲା? କ'ଣ କରିଥିଲା? ଗୋଟେ ଗୀତଟେ ଗାଇଥିଲା। Sang a song. The bun sang a song to run away from the rabbit. Option A is the correct answer. ତ ଏ ହେଉଛି ଆମର ସଠିକ ଉତ୍ତର। 1 ନମ୍ବର ସି, 2 ନମ୍ବର ଏ, 3 ନମ୍ବର ବି, 4 ନମ୍ବର ଡି, 5 ନମ୍ବର ସି, 6 ନମ୍ବର ସି, 7 ନମ୍ବର ଏ, 8 ନମ୍ବର ଏ। କେବଳ MCQ କ୍ୱେଶ୍ଚନର ଏତିକି ଆନ୍ସର। ଆଉ ବାକି ତ ଆମେ କରିଛୁ ସର୍ଟ କ୍ୱେଶ୍ଚନ୍ ଆନ୍ସର। ତ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଅର୍ଥ ମାନେ ମିନିଙ୍ଗସ୍ ଜାଣିବା କାର୍ଯ୍ୟକ୍ରମ ଆଉ ଗପଟିକୁ ପଢ଼ି ତାର ଅର୍ଥ ଜାଣିବାର କାର୍ଯ୍ୟକ୍ରମ କେମିତି ଲାଗିଲା, ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର, ଟାଟା, ବାଏ ବାଏ।